ନମସ୍କାର, ନମସ୍କାର। ୟୁଟ୍ୟୁବ୍ ତରଫରୁ ମୋର ଅଗଣିତ ଦର୍ଶକ ମଣ୍ଡଳୀ, ମୋର ହିତାକାଂକ୍ଷୀ, ମୋର ଶୁଭାକାଂକ୍ଷୀ, ଯେଉଁମାନେ ମୋର ୟୁଟ୍ୟୁବକୁ ଦେଖୁଛନ୍ତି, ଯେଉଁମାନେ ମୋର ଭିଡ଼ିଓକୁ ୱାଚ୍ କରୁଛନ୍ତି, ସେମାନଙ୍କ ପାଦତଳେ ମୋର ମଥା ଲଗା ପ୍ରଣାମ। ଶ୍ରୀ ଶ୍ରୀ ଜଗନ୍ନାଥ ଆପଣମାନଙ୍କର ପରିବାରକୁ ସୁଖ ସ୍ୱାଚ୍ଛନ୍ଦ୍ୟରେ ନିଅନ୍ତୁ ଏବଂ ଶ୍ରୀ ଶ୍ରୀ ବଳିଆର ଭୁଜ ଜଗନ୍ନାଥ ଆପଣଙ୍କୁ ଶୁଭ ଆଶିଷ ଢାଳି ଦେଉ। ଆପଣମାନଙ୍କର ଜୀବନ ସୁଖ ସ୍ୱାଚ୍ଛନ୍ଦ୍ୟରେ ଚାଲୁ, ପରିବାରମାନେ ସୁଖରେ ରୁହନ୍ତୁ, ଏତିକି ମୋର କାମନା। ମୋର ଚ୍ୟାନେଲକୁ ୱାଚ୍ କରନ୍ତୁ, ଦେଖନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ ଏବଂ ଲାଇକ୍ କରନ୍ତୁ। ଏତିକି ଛୋଟ କଥା ମୋର ରଖିବି। ମୁଁ ତ କହି ଚାଲିଛି, ଆପଣମାନେ ଆପଣମାନଙ୍କର କର୍ତ୍ତବ୍ୟ ବିଚାର ଆପଣମାନଙ୍କ ପାଖରେ। ଆଜି ମୁଁ ପ୍ରଥମ କରି ମୋ ଚ୍ୟାନେଲରେ ମୁଁ ମୋ ଜୀବନ କଳାରେ ଯେମିତି ଆରମ୍ଭ କରିଥିଲି ଲେଖାରୁ, ମୁଁ ଆଜି କିଛି ମୋର ଗୀତ କବିତା ଗାନ କରିବି, ପାଠ କରିବି, ଯାହାକୁ ମୁଁ ନିଜେ ଲେଖିଛି, ଯାହା ମୋ ନିଜ ସୃଜନୀରୁ, ମୋ ନିଜ ଲେଖନୀରୁ ମୁଁ ନିଜେ ନିଃସୃତ କରିଛି, ତିଆରି କରିଛି। ତାକୁ ହିଁ ଆଜି ଆପଣମାନଙ୍କ ପାଖରେ କିଛି ବଖାଣିବି। ଆପଣମାନେ ମୋ ଚ୍ୟାନେଲକୁ ୱାଚ୍ କରିବେ। ଆପଣମାନଙ୍କୁ ହାର୍ଦ୍ଦିକ ଅଭିନନ୍ଦନ, ହାର୍ଦ୍ଦିକ ଶୁଭେଚ୍ଛା। ଆପଣମାନଙ୍କ ଦିନ ଭଲରେ ଚାଲୁ ଏବଂ ଆସନ୍ତୁ ବିଷୟବସ୍ତୁ। କାଶତଣ୍ଡି ବଣ ତୋଫା ଜହ୍ନଟାର ଶୀତ ଭିଜା ଆଲୁଅରେ, କାଶତଣ୍ଡି ବଣ ତୋଫା ଜହ୍ନଟାର ଶୀତ ଭିଜା ଆଲୁଅରେ, ଏ ମଳିଚିଆ ମନ ଗୁମୁରି ଖୋଜୁଛି ହଜିଲା ପ୍ରେମକୁ ଥରେ। ଏ ମଳିଚିଆ ମନ ଗୁମୁରି ଖୋଜୁଛି ମୋ ହଜିଲା ପ୍ରେମକୁ ଥରେ। ଚିରା ଫଟା ସେଇ ଧୋକା ଖିଆ ପ୍ରେମ, ଚିରା ଫଟା ସେଇ ଧୋକା ଖିଆ ପ୍ରେମ, ନିର୍ଘାତ ପାହାର ଖାଇ, ନିର୍ଘାତ ପାହାର ଖାଇ ମଣିଷ ପଣିଆ ରଦ୍ଦି ହେଇଗଲା ଆଜି ଜିଅନ୍ତା ଶବଟା ମୁହିଁ, ଆଜି ଜିଅନ୍ତା ଶବଟା ମୁହିଁ। କାଶତଣ୍ଡି ବଣ ତୋଫା ଜହ୍ନଟାର ଶୀତ ଭିଜା ଆଲୁଅରେ, ଏ ମଳିଚିଆ ମନ ଗୁମୁରି ଖୋଜୁଛି ହଜିଲା ପ୍ରେମକୁ ଥରେ। ଚିରା ଫଟା ସେଇ ଧୋକା ଖିଆ ପ୍ରେମ ନିର୍ଘାତ ପାହାର ଖାଇ ଏ ମଳିଚିଆ ମନ ଗୁମୁରି ଖୋଜୁଛି ତା ହଜିଲା ପ୍ରେମକୁ ପାଇ। ମଣିଷ ପଣିଆ ରଦି ହେଇଗଲା ଆଜି ଜିଅନ୍ତା ଶବଟା ମୁହିଁ, ମଣିଷ ପଣିଆ ରଦି ହେଇଗଲା ଆଜି ଜିଅନ୍ତା ଶବଟା ମୁହିଁ। କଷି ବୟସର ଚିକଣ ମାର୍ବଲ, କଷି ବୟସର ଚିକଣ ମାର୍ବଲ ଫାଟି ହେଲା ଦୁଇ ଗଡ଼, ଫାଟି ହେଲା ଦୁଇ ଗଡ଼। ଇଏ ପାକଲା ବୟସ ଧାନ କିଆରିଟା, ଇଏ ପାକଲା ବୟସ ଧାନ କିଆରିଟା ଉଜୁଡ଼ିଲା ବାର ବାର, ଉଜୁଡ଼ିଲା ବାର ବାର। ଇଏ ପାକଲା ବୟସ ଧାନ କିଆରିଟା ଉଜୁଡ଼ିଲା ବାର ବାର। ମନ ଲାଉଡଙ୍କ ସୁଖୀ ମରିଗଲା, ମନଟା ଲାଉଡଙ୍କ ସୁଖୀ ମରିଗଲା ବୟସ ଚାଳରେ ପଡ଼ି। ମନ ଲାଉଡଙ୍କ ସୁଖୀ ମରିଗଲା ବୟସ ଚାଳରେ ପଡ଼ି, ପ୍ରେମ ପାଗଳର ଅପବାଦ ବୋଝ ମୁଣ୍ଡେଇ ଚାଲୁଛି ଖାଲି। ମନ ଲାଉଡଙ୍କ ସୁଖୀ ମରିଗଲା ବୟସ ଚାଳରେ ପଡ଼ି, ପ୍ରେମ ପାଗଳର ଅପବାଦ ବୋଝ ମୁଣ୍ଡେଇ ଚାଲୁଛି ଖାଲି। ହେ ବିଷକନ୍ୟା, ହେ ବିଷକନ୍ୟା, ଛଳନାର ବିଷ ପିଆଇ ପିଆଇ ମତେ, ହେ ବିଷକନ୍ୟା, ଛଳନାର ବିଷ ପିଆଇ ପିଆଇ ମତେ ଶୂନ୍ୟ କରିଦେଲ ମଣିଷ ପଣିଆ, ଛାଡ଼ି ଚାଲିଗଲ ଶେଷେ। ଶୂନ୍ୟ କରିଦେଲ ଏ ମଣିଷ ପଣିଆ, ଛାଡ଼ି ଚାଲିଗଲ ଶେଷେ। ଇଏ କଳିଯୁଗ ନାରୀ, ଇଏ କଳିଯୁଗ ନାରୀ ଭାରି ଭୟଙ୍କରୀ, ଇଏ କଳିଯୁଗ ନାରୀ ଭାରି ଭୟଙ୍କରୀ, ବିଶ୍ୱାସରେ ଦେବେ ବିଷ, ବିଶ୍ୱାସରେ ଦେବେ ବିଷ ପ୍ରେମର ନାଁରେ। କଳିଯୁଗ ନାରୀ ଭାରି ଭୟଙ୍କରୀ, ବିଶ୍ୱାସରେ ଦେବେ ବିଷ ପ୍ରେମର ନାଁରେ, କେତେ ପୁରୁଷଙ୍କ ଜୀବନ କରିବେ ଶବ। ପ୍ରେମର ନାଁରେ କେତେ ପୁରୁଷଙ୍କ ଜୀବନ କରିବେ ଶବ। ଧନ୍ୟରେ ନାରୀ, ଧନ୍ୟରେ ନାରୀ, ଟୋପିଏ ଲୁହ ତୋ ଅଧର ଚେନାଏ ହସ।
ଧନ୍ୟରେ ନାରୀ ଟୋପିଏ ଲୁହ ତୋ ଅଧର ଚେନାଏ ହସ, ଏ ପୁରୁଷ ଗୁଡ଼ାକୁ ପୋଷା ମନାଇ ତୁ ହାସଲ କରୁ ତୋ ସ୍ୱାର୍ଥ। ଏ ପୁରୁଷ ଗୁଡ଼ାକୁ ପୋଷା ମନାଇ ତୁ ହାସଲ କରୁ ତୋ ସ୍ୱାର୍ଥ। ନାରୀ କାମନାର ଦହନ ନିଆଁରେ, ନାରୀ କାମନାର ଦହନ ନିଆଁରେ କେତେ ଯେ ନିରୀହ ମଣିଷ ପୋଡ଼ି ଜାଳି ଶେଷେ ପାଉଁଶ ହୁଅନ୍ତି, ପୋଡ଼ି ଜାଳି ଶେଷେ ପାଉଁଶ ହୁଅନ୍ତି, ହୁଏ ତାଙ୍କ ସର୍ବନାଶ। ଇଏ କଳିଯୁଗ ନାରୀ। ନାରୀ କାମନାର ଦହନ ନିଆଁରେ କେତେ ଯେ ନିରୀହ ମଣିଷ ପୋଡ଼ି ଜଳି ଶେଷେ ପାଉଁଶ ହୁଅନ୍ତି, ହୁଏ ତାଙ୍କ ସର୍ବନାଶ। ସାବଧାନ ଭାଇ ସାବଧାନ, ସାବଧାନ ଭାଇ ସାବଧାନ, ପାଇବ ଯେବେଠି ପରିତ୍ରାଣ। ସାବଧାନ ଭାଇ ସାବଧାନ, ପାଇବ ଯେବେଠି ପରିତ୍ରାଣ। ନାରୀ ଯୌବନ ନିଆଁରେ ନ ଜଳି, ନାରୀ ଯୌବନ ନିଆଁରେ ନ ଜଳି ହୁଅ ନାହିଁ ଆଉ ହୀନିମାନ, ହୁଅ ନାହିଁ ଆଉ ହୀନିମାନ। ସାବଧାନ ଭାଇ ସାବଧାନ, ନାରୀ ଯୌବନ ନିଆଁରେ ନ ଜଳି ହୁଅ ନାହିଁ ଆଉ ହୀନିମାନ, ହୁଅ ନାହିଁ ଆଉ ହୀନିମାନ। ପୁଣି ଆଉ ଗୋଟେ କବିତା ରୋମାଣ୍ଟିକ ଭଳି ତାକୁ ପାଠ କରୁଛି। ଆକାଶର ବିଛଣା ସଜେଇ, ଆକାଶର ବିଛଣା ସଜେଇ ଧଳା ଜହ୍ନଟା ଶୋଇଥିଲା ଲାଜେଇ, ଧଳା ଜହ୍ନଟା ଶୋଇଥିଲା ଲାଜେଇ। ମାଇ କାକରର ଓଦାଳିଆ ଛିଟା ମୋ ଦେହଟାକୁ ଦେଉଥିଲା ଭିଜାଇ। ମାଇ କାକରର ଓଦାଳିଆ ଛିଟା ମୋ ଦେହଟାକୁ ଦେଉଥିଲା ଭିଜାଇ। ଆକାଶର ବିଛଣା ସଜେଇ ଏ ଧଳା ଜହ୍ନଟା ଶୋଇଥିଲା ଲାଜେଇ। ମଲା ଜହ୍ନ କାନ୍ଥି ମାରୁଥିଲା, ମଲା ଜହ୍ନ କାନ୍ଥି ମାରୁଥିଲା, ତନ୍ଦ୍ରାସକ୍ତ ନିଦୁଆ ମନଟା ଘାଣ୍ଟି ହଉଥିଲା, ତନ୍ଦ୍ରାସକ୍ତ ନିଦୁଆ ମନଟା ଘାଣ୍ଟି ହଉଥିଲା। ଆକାଶର ବିଛଣା ସଜେଇ ଧଳା ଜହ୍ନଟା ଶୋଇଥିଲା ଲାଜେଇ, ମାଇ କାକରର ଓଦାଳିଆ ଛିଟା ମୋ ଦେହଟାକୁ ଦେଉଥିଲା ଭିଜାଇ। ମଲା ଜହ୍ନ କାନ୍ଥି ମାରୁଥିଲା, ତନ୍ଦ୍ରାସକ୍ତ ନିଦୁଆ ମନଟା ଘାଣ୍ଟି ହଉଥିଲା। ମତେ ହଠାତ୍ ଲାଗିଲା ଯେମିତି, ମତେ ହଠାତ୍ ଲାଗିଲା ଯେମିତି ଆମର ସେ ଗାଁ ପଟ ପିଚୁ ରାସ୍ତାରେ ହଜେଇ ଦେଇଛି ବୟସଟାକୁ ମୋର। ମତେ ହଠାତ୍ ଲାଗିଲା ଯେମିତି ଆମ ଗାଁ ପିଚୁ ରାସ୍ତାଟାରେ ମୁଁ ହଜେଇ ଦେଇଛି ବୟସକୁ ମୋର। ଆଚ୍ଛା ଭାଇ, ଯଦି କିଏ ପାଇଛ, ଆଚ୍ଛା ଭାଇ, ଯଦି କିଏ ପାଇଥିବ, ମୋର ଠିକଣାରେ ଦବ କି ମୋ ବୟସ ଫେରେଇ? ଆଚ୍ଛା ଭାଇ, ଯଦି କିଏ ପାଇଛ, ମୋର ଠିକଣାରେ, ମୋ ଠିକଣାରେ ଦବ କି ମୋ ବୟସ ଫେରାଇ? ଆକାଶର ବିଛଣା ସଜେଇ ଧଳା ଜହ୍ନଟା ଶୋଇଥିଲା ଲାଜେଇ, ମାଇ କାକରର ଓଦାଳିଆ ଛିଟା ମୋ ଦେହଟାକୁ ଦେଉଥିଲା ଭିଜାଇ। ଆଉ କରୋନା ସମୟରେ ମୁଁ ହୋଲିର କଥା କିଛି ଲେଖିଥିଲି। ଯେତେବେଳେ ମହାମାରୀ କରୋନା ବିଭତ୍ସତାର ଉଗ୍ର ରୂପ ଧାରଣ କରିଥିଲା, ସେତିକି ବେଳେ ହୋଲି ବିଷୟରେ ଦୁଇ ପଦ ଲେଖିଥିଲି, ତାକୁ ମୁଁ ପାଠ କରୁଛି। ରଙ୍ଗର ମହକ ଚୋରେଇ ନେଇଛି, ରଙ୍ଗର ମହକ ଚୋରେଇ ନେଇଛି ମଣିଷର ସୁଖ ଦୁଃଖ। ରଙ୍ଗର ମହକ ଚୋରେଇ ନେଇଛି ମଣିଷର ସୁଖ ଦୁଃଖ। ପାପର ଦୋଳାରେ ପୁଣ୍ୟର ହୋଲି, ପାପର ଦୋଳାରେ ପୁଣ୍ୟର ହୋଲି ହରେଇଛି ନିଜ ଭେକ। ପାପର ଦୋଳାରେ ପୁଣ୍ୟର ଦୋଳି ହୋଲି ହରାଇଛି ନିଜ ଭେକ। ଜହ୍ଲାଦ କରୋନା ମହାମାରୀ ସାଜି ମଣିଷକୁ କରେ ଶବ। ଜହ୍ଲାଦ କରୋନା ମହାମାରୀ ସାଜି ମଣିଷକୁ କରେ ଶବ। କାଳର କରାଳ କରୋନା ରୋଗଟା ପରି ଆଉ କିଏ ହେବ? କାଳର କରାଳ କରୋନା ରୋଗଟା ପରି ଆଉ କିଏ ହେବ? ଜହ୍ଲାଦ କରୋନା ମହାମାରୀ ସାଜି ମଣିଷକୁ କରେ ଶବ। ଜୀବନର ରଙ୍ଗ ଫିକା ପଡ଼ିଯାଏ, ଆଉ କିଏ ରଙ୍ଗ ହବ? ଜୀବନର ରଙ୍ଗ ଫିକା ପଡ଼ିଯାଏ, ଆଉ କିଏ ରଙ୍ଗ ହବ? ରଙ୍ଗର ମହକ ଚୋରେଇ ନେଇଛି ମଣିଷର ସୁଖ ଦୁଃଖ। ପାପର ଦୋଳାରେ ପୁଣ୍ୟର ହୋଲି ହରେଇଛି ନିଜ ଭେକ। କାଳର କରାଳ କରୋନା ରୋଗଟା ମଣିଷ ଭଗାରୀ ସାଜିଛି। ଅମୂଲ୍ୟ ଜୀବନ ମାଟି ହୋଇଯାଇ ମଶାଣିରେ ଜୁଇ ଜଳୁଛି। କାଳର କରାଳ କରୋନା ରୋଗଟା ମଣିଷ ଭଗାରୀ ସାଜିଛି।
ଅମୂଲ୍ୟ ଜୀବନ ମାଟି ହୋଇଯାଇ ମଶାଣିରେ ଜୁଇ ଜଳୁଛି। ଏଇଟା କରୋନା ବେଳେ ଲେଖିଥିଲି। ଯେତେବେଳେ ମହାମାରୀ କରୋନା ତାର ଉଗ୍ର ରୂପ ଧାରଣ କରୁଥିଲା, ସେତିକି ବେଳେ ଯେଉଁ ପବିତ୍ର ହୋଲି ଆସିଥିଲା, ଦୋଳ ପର୍ବ, ସେତେବେଳେ ମଣିଷ ଏ ସରକାରଙ୍କ ତରଫରୁ ଯେତେବେଳେ ନିଷେଧ କରାଗଲା ଯେ ରଙ୍ଗ ଖେଳାଯିବ ନାହିଁ, ସେତିକି ବେଳେ ମୁଁ ଏ ପଦେ କବିତା ଲେଖିଥିଲି। ଆଉ ପୁଣି ଆଉ ଏକ କବିତା, ଏଇଠି କୋଉଠି ହଜେଇ ଦେଇଛି, ଏଇଠି କୋଉଠି ହଜେଇ ଦେଇଛି ମୋ ପିଲାଦିନ ବୟସକୁ, ଏଇଠି କୋଉଠି ହଜେଇ ଦେଇଛି ମୋ ପିଲାଦିନ ବାଲିଘର, ଏଇଠି କୋଉଠି ହଜେଇ ଦେଇଛି ମୋ ପିଲାଦିନ ବାଲିଘର। ଏତେ ବୟସରେ ମନଟା ଖୋଜୁଛି ଆଉ ଥରେ ଖେଳିବାକୁ ସେଇ ପିଲାଦିନ ବାଲିଘର। ଏତେ ବୟସରେ ମନଟା ଖୋଜୁଛି ଖେଳିବାକୁ ସେଇ ପିଲାଦିନ ବାଲି ଖେଳ। ନିରୀହ ନିଷ୍ପାପ ପିଲା ବେଳ ଖେଳ, ନିରୀହ ନିଷ୍ପାପ ପିଲା ବେଳ ଖେଳ ଆଉ କେବେ ଫେରିବନି। ଏ ପାକଲା ବୟସେ ପାପ କରି କରି ଆଉ ପୁଣ୍ୟବାନ ହେବି? ନିରୀହ ନିଷ୍ପାପ ପିଲାଦିନ ଖେଳ ଆଉ କେବେ ଫେରିବନି। ଏ ପାକଲା ବୟସେ ପାପ କରି କରି ଆଉ ପୁଣ୍ୟବାନ ହେବି? ଗୋଲାପ ବଣର ଗୋଲାପ କଣ୍ଟାରେ, ଗୋଲାପ ବଣର ଗୋଲାପ କଣ୍ଟାରେ ଚିରି ଫାଟିଗଲା ବୟସଟା ମୋର, ଚିରି ଫାଟିଗଲା ବୟସଟା ମୋର। ଯୌବନ ପାକେଲା ଧାନ କିଆରିଟା ପାଲଟିଲା ଧୁବ ଫରଫର। ଯୌବନ ପାକେଲା ଧାନ କିଆରିଟା ପାଲଟିଲା ଧୁବ ଫରଫର। ମରିଗଲା ଲାଉଡଙ୍କ, ଶୁଖିଗଲା ଲେଉଟିଆ ସାଗର ପଟାଳି। ମରିଗଲା ଲାଉଡଙ୍କ, ଶୁଖିଗଲା ଲେଉଟିଆ ସାଗର ପଟାଳି। ବନ୍ଧା ହେଲା କୋକେଇ ସଙ୍ଗାଡ଼, ବନ୍ଧା ହେଲା କୋକେଇ ସଙ୍ଗାଡ଼, ବାଜିଗଲା ମରଣର କରୁଣ କାହାଳି। ବନ୍ଧା ହେଲା କୋକେଇ ସଙ୍ଗାଡ଼, ବାଜିଗଲା ମରଣର କରୁଣ କାହାଣୀ। ମରିଗଲା ଲାଉଡଙ୍କ, ଶୁଖିଗଲା ଲେଉଟିଆ ସାଗର ପଟାଳି। ଗୋଲାପ ବଣର ଗୋଲାପ କଣ୍ଟାରେ ଚିରି ଫାଟିଗଲା ବୟସଟା ମୋର। ଯୌବନ ପାକେଲାର ଧାନ କିଆରିଟା ପାଲଟିଲା ଧୁବ ଫରଫର। ଗର୍ବ ଅହଙ୍କାର ଧନର ଭଣ୍ଡାର ଆଉ ମୋ ରକ୍ତର ସମ୍ପର୍କ। ଗର୍ବ ଅହଙ୍କାର ଧନର ଭଣ୍ଡାର ଆଉ ମୋର ରକ୍ତର ସମ୍ପର୍କ ସବୁ ହେଲେ ମିଛ। ଗର୍ବ ଅହଙ୍କାର ଧନର ଭଣ୍ଡାର ଆଉ ମୋର ରକ୍ତର ସମ୍ପର୍କ ସବୁ ହେଲେ ମିଛ। ଦୁଇ ହାତ ଶୂନ୍ୟରେ ଝୁଲାଇ, ଦୁଇ ହାତ ଶୂନ୍ୟରେ ଝୁଲାଇ ଶବ ମୋ ଚାଲୁଛି ମଶାଣିକୁ ଜୁଇରେ ଜଳିବାକୁ। ସବୁ କରି ପଛ, ସବୁ କରି ତୁଚ୍ଛ। ଦୁଇ ହାତ ଶୂନ୍ୟରେ ଝୁଲାଇ ଶବ ମୋ ଯାଉଛି ମଶାଣିକୁ ଜୁଇରେ ଜଳିବାକୁ। ସବୁ କରି ପଛ, ସବୁ କରି ତୁଚ୍ଛ। ତାହେଲେ ଜୀବନର ଦର୍ଶନ ଆମେ ବୁଝିବାନି କାହିଁକି? ସମସ୍ତେ ଆମ ଜୀବନକୁ ଭଗବତ ଚିନ୍ତାଧାରାରେ ଗଢ଼ିବାନି କାହିଁକି? ପ୍ରକୃତ ଜୀବନର ଅମୂଲ୍ୟ ସମ୍ପଦ। ମଣିଷ କେତେ ପୁଣ୍ୟ କଲେ ମଣିଷ ଜନ୍ମଟିଏ ପାଏ। ମଣିଷ କେତେ ତପସ୍ୟା କଲେ, କେତେ ତପ କଲେ, କେତେ ଈଶ୍ୱରାନୁରକ୍ତି ହେଲେ ସେ ମଣିଷ ଜନ୍ମ ପାଏ। ଭଗବାନଙ୍କର ଅମୂଲ୍ୟ ସମ୍ପଦ ହେଉଛି ଏଇ ମଣିଷ ଜୀବନ। ତେଣୁ ଏ ମଣିଷ ଜୀବନଟା ଆମେ ଯେତେବେଳେ ପାଇଛେ, ଆମର ମଣିଷ ପଣିଆକୁ ସବୁଦିନ ପାଇଁ ଜାରି ରଖିବା। ହେ ମୋର ପ୍ରିୟ ଦର୍ଶକ ବନ୍ଧୁ, ଆସନ୍ତୁ ଆମେ ଶ୍ରୀ ଶ୍ରୀ ଜଗନ୍ନାଥଙ୍କ ପଦାର ବିନ୍ଦରେ ନିଜକୁ ସମର୍ପିତ କରିବା। ପୁଣି ଆଗେଇ ଯିବା ଆମ କର୍ମକ୍ଷେତ୍ରରେ। ସେଥିରେ ଥିବ ସତ୍ ଧର୍ମ ଆଉ ଈଶ୍ୱର ଭକ୍ତି। ମଣିଷ ପଣିଆ ଆମର ଷୋଳ ପାଇଁ ସେମିତି ଆମ ଭିତରେ, ଅନ୍ତରାତ୍ମା ଭିତରେ ଜାହିର ଥାଉ ଏବଂ ସମସ୍ତେ ଦେଶ ପାଇଁ, ଜାତି ପାଇଁ କାମ କରିବା, ପରିବାର ପାଇଁ କାମ କରିବା ଏବଂ ମରିଗଲେ ଯେମିତି ଆମେ ଅମର ରହିବା। ନମସ୍କାର, ଆପଣମାନଙ୍କୁ ହାର୍ଦ୍ଦିକ ଅଭିନନ୍ଦନ। ମୋର ଚ୍ୟାନେଲକୁ ସବସ୍କ୍ରାଇବ କରିବେ, ଲାଇକ୍ କରିବେ, ସେୟାର କରିବେ। ନମସ୍କାର। ମୁଁ ଗୋଟେ ଛୋଟିଆ ଲୋକ, ମୋ କଥା ରଖିବି। ନମସ୍କାର, ନମସ୍କାର, ନମସ୍କାର।